ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ ଇଂଲିଶର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏ କ୍ୱେଶ୍ଚନ୍ ଗୁଡ଼ିକ ରହିଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଉପରେ। ତ ପରୀକ୍ଷାରେ ଆପଣମାନଙ୍କୁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଉପରେ ଦୁଇରୁ ତିନିଟି କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଆଜିର ଏ ଭିଡ଼ିଓରେ ଆମେ ଟୋଟାଲ 20ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଏଥିରେ ସବୁ କନସେପ୍ଟର କ୍ୱେଶ୍ଚନ୍ ମିଶିକି ରହିଛି। ଓକେ, ତ ଆପଣମାନେ ଯଦି ଆଜିର ଗୋଟିଏ ଭିଡ଼ିଓ କମ୍ପ୍ଲିଟ୍ ଦେଖୁଛନ୍ତି, ତାହେଲେ ପରୀକ୍ଷାରେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଉପରେ ଯେତେ ବି କ୍ୱେଶ୍ଚନ୍ ଆସିବ, ଆପଣମାନେ ସବୁ କ୍ୱେଶ୍ଚନ୍ ଠିକ୍ କରିକି ଆସିବେ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇ ଗ୍ରୁପରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, computer, Odia, ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ରହିବ। ଓକେ, ତାପରେ ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତାପରେ ଲାଷ୍ଟ 6 ମାସର ଆପଣମାନଙ୍କୁ କରେଣ୍ଟ ଆଫେୟାର ମିଳିଯିବ। ଠିକ୍ ଅଛି, ଏହା ସହିତ ଏଭ୍ରି କ୍ଲାସ୍ର PDF ମଧ୍ୟ ମିଳିଯିବ। ଠିକ୍ ଅଛି, ତ ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ଅପଲୋଡ଼ ହେଉଛି, ସବୁ ଭିଡ଼ିଓର PDF ଆପଣମାନଙ୍କୁ ଏଇଠି ମିଳିଯିବ ଏବଂ 5ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 180 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 55 ଟଙ୍କା। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ସ୍କ୍ରିନସଟ୍ ପଠାଇଦେବେ। ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ 55 ଟଙ୍କା ପେ କରିବେ, ସେଇ 55 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ରହିଛି ଏବଂ ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଲେଖା ହେଇଛି RI, ARI, ଅମିନ, SFS ଏବଂ ICDS paid group, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଫାଇଲ୍ସ, ତ ଏଇ ଫାଇଲ୍ ସେକ୍ସନରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? One of the chairs dash broken. ତ ଚେୟାର ମାନଙ୍କ ଭିତରୁ ଗୋଟିଏ କ'ଣ ହେଇଛି ନା ଭାଙ୍ଗି ଯାଇଛି। ଓକେ, ତ ଦେଖନ୍ତୁ, ଏଠି କ'ଣ ବସିବ? ଏଠି ଚେୟାର୍ସ, ତ ଚେୟାର୍ସ ଏଠି ଏସ୍ ଲାଗିଛି। ଆପଣମାନେ ଭାବୁଛନ୍ତି କି ଇଏ ପ୍ଲୁରାଲ ଅଛି, ତ ଆମେ ଏଠି ପ୍ଲୁରାଲ ଭାର୍ବ ବସେଇକି ପଳେଇବା। ଆପଣମାନେ ପ୍ଲୁରାଲ ଭାର୍ବ ବସେଇକି ଯିବେ, ଏକ୍ଜାମିନର ପୁରା କାଟିଦେବ। ତ ଯଦି ଏଠି ପ୍ଲୁରାଲ ଭାର୍ବ ବସିବନି, ତାହେଲେ କ'ଣ ବସିବ ନା ଦେଖନ୍ତୁ, ୱାନ୍ ଅଫ୍ the ଚେୟାର୍ସ, ତ ଚେୟାର୍ସ ମାନଙ୍କ ଭିତରୁ ଗୋଟିଏ କଥା କହୁଛି। ତ ଗୋଟିଏ କଥା କହୁଛି ମାନେ ଏଠି ସିଙ୍ଗୁଲାର ଭାର୍ବ ବସିବ। ଠିକ ଅଛି, ତ ପ୍ଲୁରାଲ ବାଲା କାଟିଦେବା, ଆର୍ have କଟିଗଲା, is ବସିବ ନା ଡାଜ୍ ବସିବ? ତ ଏଠି ଡୁ ଭାର୍ବର କିଛି ଆବଶ୍ୟକ ନାହିଁ, ଆମେ ଡାଜ୍ କାଟିଦେବା, ଇଜ୍ ବସେଇକି ଯାଇପାରିବା। ଠିକ ଅଛି, ଏଟା ସେଣ୍ଟେନ୍ସ ପ୍ୟାସିଭରେ ଅଛି। ଠିକ ଅଛି, is broken, one of the chairs is broken. ତ ଚେୟାର୍ସ ମାନଙ୍କ ଭିତରୁ ଗୋଟିଏ କ'ଣ ହେଇଛି ନା ଭାଙ୍ଗିଗଲା, ଭାଙ୍ଗି ଯାଇଛି। ଓକେ, ସେଣ୍ଟେନ୍ସ ପ୍ୟାସିଭରେ ଅଛି, ସେଥିପାଇଁ ଆମେ ଏଠି ଇଜ୍ ବସେଇକି ଯାଇପାରିବା। ଆଉ ୱାନ୍ ଅଫ୍ରୁ ଷ୍ଟାର୍ଟ ହେଇଛି ସେଣ୍ଟେନ୍ସ, ୱାନ୍ ଅଫ୍ରୁ ଷ୍ଟାର୍ଟ ହେଲେ ସିଙ୍ଗୁଲାର ଭାର୍ବ ବସିବ। ଠିକ ଅଛି, ମନେ ରଖନ୍ତୁ। ତ ସେଣ୍ଟେନ୍ସ ଇଚ୍ ଅଫ୍ରୁ ବି ଷ୍ଟାର୍ଟ ହେଇପାରେ। ଇଚ୍ ଅଫ୍ରୁ ଷ୍ଟାର୍ଟ ହେଲେ ବି ତାପରେ ନାଉନ୍ ଯାହା ଥାଉ, ତ ସିଙ୍ଗୁଲାର ଭାର୍ବ ବସେଇବା। ଠିକ ଅଛି, ୱାନ୍ ଅଫ୍ ହଉ, ଇଚ୍ ଅଫ୍ ହଉ, ତ ଏଥିରୁ ସେଣ୍ଟେନ୍ସ ଷ୍ଟାର୍ଟ ହେଲେ ସବୁବେଳେ ଭର୍ବ ସିଙ୍ଗୁଲାର ଭାର୍ବ ବସେଇବେ। ଓକେ, ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କନସେପ୍ଟ ରହିଛି। ତାପରେ ଯିବା ନେକ୍ସଟ 2 ନମ୍ବର। 2 ନମ୍ବର ଆଉ ଗୋଟିଏ କନସେପ୍ଟର କ୍ୱେଶ୍ଚନ ରହିଛି। Neither you nor he dash willing to come. ଆଚ୍ଛା, ତ ଏଠି କ'ଣ ବସିବ? ଦେଖନ୍ତୁ, ଏଟା ନାଇଦର ନର କନସେପ୍ଟ ଅଛି। ନାଇଦର ନର ରହିଲେ କ'ଣ ହୁଏ ନା ସେକେଣ୍ଡ ସବଜେକ୍ଟ ଅନୁସାରେ ଭାର୍ବ ବସେ। ତ ଇଏ ହେଉଛି ସବଜେକ୍ଟ 1, ଇଏ ହେଉଛି subject 2। You subject 1, he subject 2। ତ ସବଜେକ୍ଟ 2 ଆକର୍ଡିଂ ଭର୍ବ ବସିବ, ମାନେ ହି ଅନୁସାରେ ଏଠି ଭର୍ବ ବସିବ। ଏଇଟା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଅଛି, ତ ଏଠି ଆମକୁ ସିଙ୍ଗୁଲାର ଭାର୍ବ ବସିବା ପାଇଁ ପଡ଼ିବ। ପ୍ଲୁରାଲ ବାଲା କାଟିଦିଅ, ୱିଆରଟା ପ୍ଲୁରାଲ ଥିଲା କାଟିଦେଲି। ଡାଜ୍ ହେଜ୍ ୱାଜ୍ରୁ କ'ଣ ବସିବ? ଠିକ ଅଛି, ତ ଡୁ ଭାର୍ବର କିଛି କାମ ନାହିଁ, ଡାଜ୍ କାଟିଦିଅ। ହେଜ୍ ବସିବ ନା ୱାଜ୍ ବସିବ? ଓକେ, ତ ଏଠି ହେଜ୍ ଆମେ ବସେଇ ପାରିବାନି, କାହିଁକିନା ହେଜ୍ ପରେ ଭର୍ବର ଥାର୍ଡ ଫର୍ମ ବସେ। ଏଠି ଭର୍ବର ଆଇଏନଜି ଫର୍ମ ଅଛି, ତ ହେଜ୍ ବସେଇ ପାରିବାନି, ଆମେ ୱାଜ୍ ବସେଇକି ଯାଇପାରିବା। Okay, neither you nor he was willing to come. ଦେଖନ୍ତୁ, ନାଇଦର ନର୍ ଆସିପାରେ, ନହେଲେ ଆଇଦର ଅର୍ ଆସିପାରେ, ଆଇଦର ଅର୍, ନହେଲେ not only but also ଆସିପାରେ, not only but also ଆସିପାରେ। ତ ଏସବୁ ରହିବ ମାନେ ସବୁବେଳେ ସେକେଣ୍ଡ ସବଜେକ୍ଟ ଅନୁସାରେ ଭର୍ବ ବସେଇବେ, ଠିକ ଅଛି, ମନେ ରଖନ୍ତୁ। ଓକେ, ଚାଲ ନେକ୍ସଟ। ତାପରେ 3 ନମ୍ବର ଆଉ ଗୋଟେ କନସେପ୍ଟର କ୍ୱେଶ୍ଚନ ରହିଛି, a man as well as his friends dash ready to jump. ତ ଏଠି ଏଜ୍ ୱେଲ୍ ଏଜ୍ ର କନସେପ୍ଟ ଅଛି, ଠିକ ଅଛି। ଏଜ୍ ୱେଲ୍ ଏଜ୍ ରହିଲେ ଫାଷ୍ଟ ସବଜେକ୍ଟ ଅନୁସାରେ ଭର୍ବ ବସେ, ଫାଷ୍ଟ ସବଜେକ୍ଟ ଅନୁସାରେ ଭର୍ବ ବସେ। ତ ଦେଖନ୍ତୁ, ଏଠି ମେନ୍ ହେଉଛି ସବଜେକ୍ଟ 1, his friends ହେଉଛି ସବଜେକ୍ଟ 2। ତ ସେକେଣ୍ଡ ସବଜେକ୍ଟ ଅନୁସାରେ ଭର୍ବ ବସିବନି, ଏଠି ଫାଷ୍ଟ ସବଜେକ୍ଟ ଅନୁସାରେ ଭର୍ବ ବସିବ। ଫାଷ୍ଟ ସବଜେକ୍ଟ ଏଠି ମେନ୍ ଅଛି ସିଙ୍ଗୁଲାର, ଓକେ, ତ ଆମକୁ ଏଠି ସିଙ୍ଗୁଲାର ଭର୍ବ ବସେଇବା ପାଇଁ ପଡ଼ିବ। ତ have we are କଟିଲା, ପ୍ଲୁରାଲ ଥିଲା, ୱାଜ୍ ବସିବ ନା ହେଜ୍ ବସିବ? ତ ଏଠି ରେଡି ଅଛି, ଭର୍ବର ଥାର୍ଡ ଫର୍ମ ନାହିଁ। ଯଦି ଭର୍ବର ଥାର୍ଡ ଫର୍ମ ନାହିଁ ଆମେ ହେଜ୍ ବସେଇ ପାରିବାନି, ହେଜ୍ ପରେ ଭର୍ବର ଥାର୍ଡ ଫର୍ମ ଦରକାର ହୁଏ। ବାସ୍ ଗୋଟିଏ ଅପସନ୍ ରହିଲା, ୱାଜ୍ ବସେଇକି ଯାଇପାରିବା। A man as well as his friends was ready to jump. Okay, ତ as well as ଆସିପାରେ, ନହେଲେ ଆଉ କ'ଣ ଆସିପାରେ, ୱିଥ୍ ଆସିପାରେ, ନହେଲେ ଟୁଗେଦର ୱିଥ୍ ଆସିପାରେ, ଟୁଗେଦର ୱିଥ୍ ଆସିପାରେ। ତ ଏସବୁ ଆସିଲା ମାନେ ସବୁବେଳେ ଫାଷ୍ଟ ସବଜେକ୍ଟ ଅନୁସାରେ ଭର୍ବ ବସିବ, ଠିକ ଅଛି। ତ ଏଠି ମେନ୍ ସିଙ୍ଗୁଲାର ଥିଲା, ସେଥିପାଇଁ ଆମେ ସିଙ୍ଗୁଲାର ଭର୍ବ ବସେଇକି ଯାଇପାରିବା। ଓକେ, ଚલો ନେକ୍ସଟ 4 ନମ୍ବର ସମସ୍ତେ କରନ୍ତୁ, ସବୁ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଅଛି। ଓକେ, ଆପଣମାନଙ୍କୁ ଆଜିର ଗୋଟିଏ ଭିଡ଼ିଓରେ ବହୁତ କିଛି ଶିଖିବା ପାଇଁ ମିଳିବ, ସମସ୍ତେ ନୋଟ୍ କରିକି ଚାଲନ୍ତୁ। 3/4 of the crop dash damaged by the flood. ଆଚ୍ଛା, ତ ଫ୍ଲଡ୍ ଦ୍ୱାରା 4 ଭାଗରୁ 3 ଭାଗ ଫସଲ କ'ଣ ହେଇଛି ନା ଡ୍ୟାମେଜ ହେଇଛି। ଆଚ୍ଛା, ତ ଏଠି କ'ଣ ବସିବ ଦେଖନ୍ତୁ, ସେଣ୍ଟେନ୍ସ ଯଦି ଫ୍ରାକ୍ସନରୁ ଷ୍ଟାର୍ଟ ହୁଏ, ଏଠି 3/4 କହିଲା, 3/4। ଓକେ, ସେଣ୍ଟେନ୍ସ ଯଦି ଫ୍ରାକ୍ସନରୁ ଷ୍ଟାର୍ଟ ହୁଏ ତାହେଲେ ଆଗକୁ ଯେଉଁ ନାଉନ୍ ଥିବ ତା ଆକର୍ଡିଂ ଭର୍ବ ବସିବ, ଠିକ ଅଛି। ତ ଏଠି କ୍ରପ୍ ସିଙ୍ଗୁଲାର ଅଛି, ତ ଆମେ ଏଠି ସିଙ୍ଗୁଲାର ଭର୍ବ ବସେଇକି ଯିବା। ତ କ୍ରପ୍ ଆକର୍ଡିଂ ଏଠି ଭର୍ବ ବସିବ। ସିଙ୍ଗୁଲାର ଭର୍ବ ଦରକାର, ପ୍ଲୁରାଲ ବାଲା କାଟିଦେବା, we are have କଟିଲା, ୱାଜ୍ ବସିବ ନା ହେଜ୍ ବସିବ? ଓକେ, ତ ଏଠି କ'ଣ ବସିବ ଦେଖନ୍ତୁ, ଏଠି ସେଣ୍ଟେନ୍ସ ପେସିଭରେ ଅଛି, ବାଇ ଦ ଫ୍ଲଡ୍, ପେସିଭରେ ରହିଲେ ବାଇ ୟୁଜ୍ ହୁଏ, ଠିକ ଅଛି। ତ ଯଦି ବାଇ ୟୁଜ୍ ହୁଏ ଆମେ ୱାଜ୍ ହେଜ୍ରୁ କୋଉଟା ବସେଇବା ନା, ଯଦି ପେସିଭରେ ଅଛି ତାହେଲେ ଯଦି ହେଜ୍ ବସଉଛେ ତାହେଲେ ଏଠି ବିନ୍ ଦରକାର ହବ। ତ ଏଠି ସେଣ୍ଟେନ୍ସରେ ବିନ୍ ନାହିଁ, ଆମେ ହେଜ୍ କାଟିଦେବା, ୱାଜ୍ ବସେଇକି ଯିବା, ବାସ୍। ଏମିତି କ୍ୱେଶ୍ଚନକୁ ଡିଲ୍ କରିପାରିବେ। 3/4 of the crop was damaged by the flood. Okay, ତ ଫ୍ଲଡ୍ ଦ୍ୱାରା ଫସଲର 4 ଭାଗରୁ 3 ଭାଗ କ'ଣ ହେଇଛି ନା ଡ୍ୟାମେଜ ହେଇଥିଲା। ଓକେ, ତ ଫ୍ରାକ୍ସନରୁ ଷ୍ଟାର୍ଟ ହେଲେ ଆଗକୁ ନାଉନ୍ ଯାହା ଥିବ ତା ଆକର୍ଡିଂ ଭର୍ବ ବସିବ। ଏଇଟା ହେଉଛି କନସେପ୍ଟ, ମନେ ରଖନ୍ତୁ। 4 ନମ୍ବର ବି ହେଇଯିବ ୱାଜ୍। ଚલો 5 ନମ୍ବର ସମସ୍ତେ ଡିଲ୍ କରନ୍ତୁ। A team of doctors dash been called in. ଆଚ୍ଛା, ତ ଏଠି ଡକ୍ଟର୍ସରେ ଏସ୍ ଦେଖିକି ଭାବୁଛନ୍ତି କି ଇଏ ପ୍ଲୁରାଲ ଅଛି, ଆମେ ଏଠି ପ୍ଲୁରାଲ ଭର୍ବ ବସିକି ପଳେଇବା। ଟୋଟାଲି ଭୁଲ। ଡକ୍ଟର୍ସ ଆକର୍ଡିଂ ଏଠି ଭର୍ବ ବସିବନି। ଏ ଟିମ୍ ଅଫ ଡକ୍ଟର୍ସ କହୁଛି ମାନେ ଗୋଟିଏ ଟିମ୍ର ଡକ୍ଟର କଥା କହୁଛି, ଠିକ ଅଛି। ତ ଏ ଗୋଟେ ସିଙ୍ଗଲ ୟୁନିଟକୁ ଡିନୋଟ୍ କରୁଛି। ଏ ଟିମ୍ କଥା କହୁଛି, ଡକ୍ଟର ମାନଙ୍କର ଗୋଟିଏ ଟିମ୍, ତ ଏ ଗୋଟେ ସିଙ୍ଗଲ ୟୁନିଟକୁ ଡିନୋଟ୍ କରୁଛି। ଯଦି ଏ ସିଙ୍ଗଲ ୟୁନିଟକୁ ଡିନୋଟ୍ କରୁଛି, ତାହେଲେ ଏଠି ଆମେ ସିଙ୍ଗୁଲାର ଭାର୍ବ ବସେଇବା, ବାସ୍। We are, have plural ଥିଲା, କାଟିଦେଲି। ହେଜ୍, ୱାଜ୍ରୁ କୋଉଟା ବସିବ? ଏଠି ବିନ୍ କଲ୍ଡ ଅଛି, ବିନ୍ କଲ୍ଡ, ବିନ୍ ବସିଛି, ପ୍ଲସ୍ ଭର୍ବର ଥାର୍ଡ ଫର୍ମ ଅଛି, ଆମେ ହେଜ୍ ବସେଇକି ଯାଇପାରିବା। ୱାଜ୍ ଦରକାର ନାହିଁ, ସେଣ୍ଟେନ୍ସ ପ୍ୟାସିଭରେ ଅଛି। A team of doctors has been called in. Okay, 5 number ଏ ହେଇଯିବ ହେଜ୍। ଚାଲ next 6 number, there dash 10 students in our party. ଆଚ୍ଛା, ତ ଏଠି କ'ଣ ବସିବ ନା ଦେଖନ୍ତୁ, ସେଣ୍ଟେନ୍ସ ଯଦି ଦେୟାରରୁ ଷ୍ଟାର୍ଟ ହେଉଛି ତାହେଲେ ଆଗକୁ ନାଉନ୍ ଯାହା ଥିବ ତା ଆକର୍ଡିଂ ଭର୍ବ ବସିବ। ତ ଏଠି ନାଉନ୍ ଅଛି 10 ଷ୍ଟୁଡେଣ୍ଟସ୍, ମାନେ 10 ଜଣ ଷ୍ଟୁଡେଣ୍ଟ ଅଛନ୍ତି, ଇଏ ପ୍ଲୁରାଲ ଅଛି। ଯଦି ଏ ପ୍ଲୁରାଲ ଅଛି ତାହେଲେ ଆମକୁ ଏଠି ପ୍ଲୁରାଲ ଭର୍ବ ବସିବା ପାଇଁ ପଡ଼ିବ, ଠିକ ଅଛି। ସିଙ୍ଗୁଲାର ବାଲା କାଟିଦେବା, ୱାଜ୍ ହେଜ୍ କଟିଲା, have ବସିବ ନା we are ବସିବ? ତ ଏଠି have କିଛି ବସିବନି, କାହିଁକି ନା ଏଠି ଭର୍ବର ଥାର୍ଡ ଫର୍ମ ନାହିଁ, ଆମେ we are ବସିକି ଯାଇପାରିବା, ଠିକ ଅଛି। There were 10 students in our party. ତ ଆମ ପାର୍ଟିରେ 10 ଜଣ ଷ୍ଟୁଡେଣ୍ଟ ଥିଲେ, ବାସ୍। କନସେପ୍ଟ ଏଇଟା, ସେଣ୍ଟେନ୍ସ ଯଦି ଦେୟାରରୁ ଷ୍ଟାର୍ଟ ହୁଏ ତାହେଲେ ଆଗକୁ ନାଉନ୍ ଯାହା ଥିବ ତା ଆକର୍ଡିଂ ଭର୍ବ ବସିବ, ବାସ୍। ଚାଲ 6 ନମ୍ବର ଡି we are ହବ। 7 number, the officer along with her clerks dash in the office. Okay, along with ଏଠି ଅଛି। ଆଚ୍ଛା, along with ରହିଲେ ସବଜେକ୍ଟ 1 ଅନୁସାରେ ଭର୍ବ ବସିବ। ଏ ସବଜେକ୍ଟ 1, her clerks ଏ ସବଜେକ୍ଟ 2, ତ ସବଜେକ୍ଟ 1 ଆକର୍ଡିଂ ଭର୍ବ ବସିବ। ଅଫିସର ଏଠି ସିଙ୍ଗୁଲାର ଅଛି, ତ ଆମକୁ ଏଠି ସିଙ୍ଗୁଲାର ଭର୍ବ ବସିବା ପାଇଁ ପଡ଼ିବ, ନା କି ସେକେଣ୍ଡ ସବଜେକ୍ଟ ଅନୁସାରେ ଭର୍ବ ବସେଇଦେବେ। ସବଜେକ୍ଟ 1 ଆକର୍ଡିଂ ଭର୍ବ ବସିବ। ସିଙ୍ଗୁଲାର ଭର୍ବ ଦରକାର ତ ପ୍ଲୁରାଲ ବାଲା କାଟିଦେବା, ଆର୍ ପ୍ଲୁରାଲ କଟିଗଲା, ହେଜ୍ ଡାଜ୍ ଇଜ୍ ରୁ କୋଉଟା ବସିବ? ତ ଏଠି ଡୁ ଭର୍ବର କିଛି ଆବଶ୍ୟକ ନାହିଁ, ଡାଜ୍ କାଟିଦେବା। ଯଦି ହେଜ୍ ବସଉଛି ତାହେଲେ ଏଠି ଆମକୁ ଭର୍ବର ଥାର୍ଡ ଫର୍ମ ଦରକାର ନାହିଁ, କାଟିଦିଅ ହେଜ୍, is ବସେଇକି ଯିବା, ବାସ୍। Okay, the officer along with her clerks is in the office. Okay, ଏମିତି କ୍ୱେଶ୍ଚନକୁ ଡିଲ୍ କରିକି ଯାଇପାରିବେ। ତ ଏଠି ସବଜେକ୍ଟ 1 ଆକର୍ଡିଂ ଭର୍ବ ବସିବ। ଚାଲ 8 ନମ୍ବର କ'ଣ ରହିଛି? The number of patients in the ward dash small. ଆଚ୍ଛା, ତ ଏଠି କ'ଣ ବସିବ? ଏଠି ପେସେଣ୍ଟରେ ଏସ୍ ଅଛି, ଭାବୁଛନ୍ତି କି ପ୍ଲୁରାଲ ଅଛି, ଏଠି ପ୍ଲୁରାଲ ଭର୍ବ ବସିକି ପଳେଇବେ। ଟୋଟାଲି ଭୁଲ। ପେସେଣ୍ଟସ୍ ଅନୁସାରେ ଏଠି ଭର୍ବ ବସିବନି। ସେଣ୍ଟେନ୍ସ ଯଦି ଦା ନମ୍ବରରୁ ଷ୍ଟାର୍ଟ ହେଉଛି ତାହେଲେ ଏଠି ସିଙ୍ଗୁଲାର ଭର୍ବ ଆଖି ବୁଜିକି ବସିବା ପାଇଁ ପଡ଼ିବ। ଏଠି ପ୍ଲୁରାଲ ନାଉନ୍ ରହିଲେ ବି ଏଠି ଆମକୁ ସିଙ୍ଗୁଲାର ଭର୍ବ ବସିବା ପାଇଁ ପଡ଼ିବ। କନସେପ୍ଟ ହେଉଛି ସେଣ୍ଟେନ୍ସ ଯଦି ଦା ନମ୍ବରରୁ ଷ୍ଟାର୍ଟ ହୁଏ ତାହେଲେ ଆଗକୁ ନାଉନ୍ ଯାହା ଥାଉ ଆମକୁ ସିଙ୍ଗୁଲାର ଭର୍ବ ବସିବା ପାଇଁ ପଡ଼ିବ, ଠିକ ଅଛି। ତ ଆର୍ ପ୍ଲୁରାଲ କଟିଲା, ଡାଜ୍ is hedge ରୁ କୋଉଟା ବସିବ? ଦେଖନ୍ତୁ, ହେଜ୍ ବସେଇଲେ ମୋତେ ଭର୍ବର ଥାର୍ଡ ଫର୍ମ ଏଠି ଦରକାର ହେବ, ଭର୍ବର ଥାର୍ଡ ଫର୍ମ ନାହିଁ ତ ହେଜ୍ ବସେଇ ପାରିବାନି। ଡୁ ଭର୍ବର କିଛି କାମ ନାହିଁ, ଇଜ୍ ବସେଇକି ଯିବା, ଠିକ ଅଛି। The number of patients in the ward is small. Okay, ମନେ ରଖନ୍ତୁ ଯଦି ସେଣ୍ଟେନ୍ସ ଏ ନମ୍ବରରୁ ଷ୍ଟାର୍ଟ ହୁଏ, ଏ ନମ୍ବରରୁ ଷ୍ଟାର୍ଟ ହେଲେ ପ୍ଲୁରାଲ ଭର୍ବ ବସେଇବେ, ଆଉ ଦା ନମ୍ବରରୁ ଷ୍ଟାର୍ଟ ହେଲେ ସିଙ୍ଗୁଲାର ଭର୍ବ ବସେଇବେ, ଠିକ ଅଛି। ସିଙ୍ଗୁଲାର ଭର୍ବ ବସେଇବେ। କନସେପ୍ଟ ହେଉଛି ଏଇଟା, ମନେ ରଖନ୍ତୁ, ଖାତାରେ ନୋଟ୍ କରିକି ପୁରା ଲେଖି ନିଅନ୍ତୁ। 8 ନମ୍ବର ସି ହେଇଯିବ is. Okay, ତାପରେ 9 ନମ୍ବର, ଇଏ ଆଉ ଗୋଟେ କନସେପ୍ଟର କ୍ୱେଶ୍ଚନ ରହିଛି। 10 kilometers dash a long distance for an old man. 10 kilometers ଅଛି, ତ ଏଠି 10 କିଲୋମିଟର୍ସରେ ଏସ୍ ଦେଖି ଭାବୁଛନ୍ତି କି ପ୍ଲୁରାଲ, ଏଠି ପ୍ଲୁରାଲ ଭର୍ବ ବସିକି ପଡ଼ିବ। ଟୋଟାଲି ଭୁଲ। 10 କିଲୋମିଟର୍ସ ମାନେ 10 କିଲୋମିଟରକୁ ଡିନୋଟ୍ କରୁଛି, ଏ ଗୋଟେ ସିଙ୍ଗଲ ୟୁନିଟକୁ ଡିନୋଟ୍ କରୁଛି। ଯଦି ଏ ଗୋଟେ ସିଙ୍ଗଲ ୟୁନିଟକୁ ଡିନୋଟ୍ କରୁଛି ତାହେଲେ ଏଠି ସିଙ୍ଗୁଲାର ଭର୍ବ ବସିବ, ବାସ୍। ଆର୍ have plural କଟିଲା, is ବସିବ ନା ହେଜ୍ ବସିବ? ଯଦି ମୁଁ ହେଜ୍ ବସଉଛି ତାହେଲେ ମୋତେ ଏଠି ଭର୍ବର ଥାର୍ଡ ଫର୍ମ ଦରକାର ହେବ, ଏଠି ନାହିଁ, ତ ହେଜ୍ କଟିଲା, is ବସିକି ଯାଇପାରିବ, ବାସ୍। ଓକେ, କନସେପ୍ଟ ଏଇଟା। 9 ନମ୍ବର ଏ ହେଇଯିବ ଇଜ୍। ତ ଭିଡ଼ିଓ ଯଦି ଭଲ ଲାଗୁଛି ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ, ଠିକ୍ ଅଛି, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଫେସବୁକ୍, ହ୍ୱାଟ୍ସଅପ୍ ଆପଣମାନେ ଯାହା ବି ୟୁଜ୍ କରୁଛନ୍ତି ସବୁଥିରେ ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ, ଠିକ୍ ଅଛି। ତାପରେ 10 number, 2 boys and 3 girls dash written their essays.
ଟୁ ବଏଜ୍, ଦୁଇ ଜଣ ବୟ ଏବଂ ତିନି ଜଣ ଗାର୍ଲ କଥା କହିଲା, ମାନେ ମିଶିକି। ଓକେ, ତ ଏଠି two boys and three girls, total ପାଞ୍ଚ ଜଣ ହେଇଗଲେ, ଠିକ ଅଛି। ତ ଇଏ ହେଉଛି ପ୍ଲୁରାଲକୁ ଡିନୋଟ୍ କରୁଛି, ଠିକ ଅଛି। ଦୁଇ ଜଣ ବୟ ଆଉ ତିନି ଜଣ ଗାର୍ଲ, ତ ଏଠି ପ୍ଲୁରାଲ ଭାର୍ବ ବସେଇବା ବାସ୍, ସିଙ୍ଗୁଲାର ବାଲା କାଟିଦିଅ। ୱାଜ୍ଟା ସିଙ୍ଗୁଲାର କଟିଲା, we are, do, have କୋଉଟା ବସିବ? ତ ଏଠି ଡୁ ଭର୍ବର କିଛି କାମ ନାହିଁ, କାଟିଦିଅ। We are ବସିବ ନା ହେଭ୍ ବସିବ? ତ ଏଠି ରିଟିନ୍ ଅଛି, ଭର୍ବର ଥାର୍ଡ ଫର୍ମ ଅଛି, ଆମେ ହେଭ୍ ବସେଇକି ଯାଇପାରିବା, we are କିଛି ଦରକାର ନାହିଁ। Two boys and three girls have written their essays. ଦୁଇ ଜଣ ବାଳକ ଏବଂ ତିନି ଜଣ ବାଳିକା ସେମାନଙ୍କର ଏସେ ଲେଖିଛନ୍ତି। ଓକେ, ଚାଲ ତାପରେ 11 number, the committee dash unanimous on this issue. ଆନୋନିମସର ଓଡ଼ିଆ ହେଉଛି ସର୍ବସମ୍ମତ। ସର୍ବସମ୍ମତ ମାନେ ସମସ୍ତେ ମିଶିକି ଗୋଟେ ଇସ୍ୟୁରେ ମାନେ ସହମତ ହେଲେ, ଠିକ ଅଛି, ରାଜି ହେଇଗଲେ। The committee dash unanimous on this issue. ତ ସର୍ବସମ୍ମତ ହେଲେ ମାନେ ଗୋଟେ ଇସ୍ୟୁରେ ସମସ୍ତେ ରାଜି ହେଇଗଲେ, ମାନେ ମତ ସମସ୍ତଙ୍କର ସମାନ ହେଲା, ତାହେଲେ ଏଠି ସିଙ୍ଗୁଲାର ଭାର୍ବ ବସିବ, ଠିକ ଅଛି, ସିଙ୍ଗୁଲାର ଭାର୍ବ ବସିବ। ଯଦି ଏଠି ଇସ୍ୟୁଟା ଡିଫରେଣ୍ଟ କହିଥାନ୍ତା, ଆନୋନିମସ୍ ଜାଗାରେ ଡିଫରେଣ୍ଟ ଥାନ୍ତା, ଅଲଗା ହେଇଥାନ୍ତା, ତାହେଲେ ପ୍ଲୁରାଲ ଭାର୍ବ ବସିଥାନ୍ତା, ଠିକ ଅଛି। ତ ଏଠି ସର୍ବସମ୍ମତ ହେଇଛନ୍ତି, ତାହେଲେ ଆମକୁ ସିଙ୍ଗୁଲାର ଭାର୍ବ ବସିବା ପାଇଁ ପଡ଼ିବ। We are, ଆର୍ ହେଉଛି ପ୍ଲୁରାଲ କଟିଲା, ହେଜ୍ ବସିବ ନା ୱାଜ୍ ବସିବ କୁହନ୍ତୁ? ତ ଏଠି ଭର୍ବର ଥାର୍ଡ ଫର୍ମ ନାହିଁ, ତ ଆମେ ହେଜ୍ ବସେଇବାନି, ୱାଜ୍ ବସେଇକି ଯିବା, ଠିକ ଅଛି। The committee was unanimous on this issue. ମନେ ରଖନ୍ତୁ, ଯଦି ଏଠି ଆନୋନିମସ୍ ଜାଗାରେ ଡିଫରେଣ୍ଟ ଥାନ୍ତା ତାହେଲେ ପ୍ଲୁରାଲ ଭାର୍ବ ବସିଥାନ୍ତା, ଆନୋନିମସ୍ ମାନେ ସର୍ବସମ୍ମତ ହେଲେ ତାହେଲେ ସିଙ୍ଗୁଲାର ଭାର୍ବ ବସିବ, ଠିକ ଅଛି। ଚାଲ 12 number, a lot of money dash spent on the books. ଦେଖନ୍ତୁ ସେଣ୍ଟେନ୍ସ ଏ ଲଟ୍ ଅଫ୍ ରୁ ଷ୍ଟାର୍ଟ ହେଇଛି, ତାପରେ ମନି ରହିଛି। ମନିଟା ହେଉଛି କ'ଣ? ଅନକାଉଣ୍ଟେବୁଲ ନାଉନ୍, ଅନକାଉଣ୍ଟେବୁଲ ନାଉନ୍, ଠିକ ଅଛି। ଓକେ, ଅନକାଉଣ୍ଟେବୁଲ ନାଉନ୍ ଯଦି ରହିଲା ତାହେଲେ କ'ଣ କରିବା? ଏଠି ସିଙ୍ଗୁଲାର ଭାର୍ବ ବସେଇବା, ଠିକ ଅଛି। ତ we are, R plural କଟିଲା, ହେଜ୍ ୱାଜ୍ ରୁ କୋଉଟା ବସିବ? ଓକେ, ତ ଏଠି ହେଜ୍ଟା ପଜେସନ ପାଇଁ ବସେ, କାଟିଦେବ, ୱାଜ୍ ବସେଇକି ଯିବା, ଠିକ ଅଛି। A lot of money was spent on the books. ତ ବୁକ୍ସ ଉପରେ ବହୁତ ମନି ଖର୍ଚ୍ଚ ହେଇଥିଲା। ଓକେ, ତ ଏଇ ସେନ୍ସରେ ଆମେ ୱାଜ୍ ବସେଇକି ଯିବା, ହେଜ୍ ପଜେସନ ପାଇଁ ବସେ, ଏଠି ବସେଇବା ନାହିଁ। ଯଦି ସେଣ୍ଟେନ୍ସ ଏ ଲଟ୍ ଅଫ୍ ରୁ ଷ୍ଟାର୍ଟ ହୁଏ ବା ପ୍ଲେଣ୍ଟି ଅଫ୍ ରୁ ଷ୍ଟାର୍ଟ ହୁଏ, ପ୍ଲେଣ୍ଟି ଅଫ୍, ନହେଲେ ଯଦି ମୋଷ୍ଟ ଅଫ୍ ରୁ ଷ୍ଟାର୍ଟ ହୁଏ, ମୋଷ୍ଟ ଅଫ୍, ଓକେ, ନହେଲେ ସମ୍ ଅଫ୍, ସମ୍ ଅଫ୍, ଏଇଥିରୁ ସେଣ୍ଟେନ୍ସ ଷ୍ଟାର୍ଟ ହେଲେ ଆଗକୁ ନାଉନ୍ ଯାହା ଥିବ ତା ଆକର୍ଡିଂ ଭର୍ବ ବସିବ, ଠିକ ଅଛି। ଏଠି ମନିଟା ଅନକାଉଣ୍ଟେବଲ ନାଉନ୍ ଥିଲା, ସେଥିପାଇଁ ଆମେ ସିଙ୍ଗୁଲାର ଭାର୍ବ ବସେଇକି ଗଲୁ। କନସେପ୍ଟ ହେଉଛି ଏଇଟା, ମନେ ରଖନ୍ତୁ। 12 ନମ୍ବର ଏ ହେଇଯିବ ୱାଜ୍। ଓକେ, ତାପରେ ତ ଏଇ କନସେପ୍ଟର କ୍ୱେଶ୍ଚନ ଆମେ ଏଟିକେ ଆଗରୁ ସଲ୍ଭ କରିକି ଆସିଲେ, ସମସ୍ତେ କରନ୍ତୁ। The number of sick children dash increasing. ତ ଏଠି ସିକ୍ ଚିଲଡ୍ରେନ୍, ଚିଲଡ୍ରେନ୍ ଏଠି ପ୍ଲୁରାଲ ଅଛି, ଆପଣମାନେ ଏଠି ପ୍ଲୁରାଲ ଭାର୍ବ ବସେଇବେ ନାହିଁ। କନସେପ୍ଟ ହେଉଛି ସେଣ୍ଟେନ୍ସ ଦା ନମ୍ବରରୁ ଷ୍ଟାର୍ଟ ହେଲେ ଆଗକୁ ନାଉନ୍ ସିଙ୍ଗୁଲାର ପ୍ଲୁରାଲ ଯାହା ବି ରହୁ ଆମେ ସିଙ୍ଗୁଲାର ଭାର୍ବ ବସେଇବା। ଓକେ, ସିଙ୍ଗୁଲାର ଭାର୍ବ ବସେଇବା। ଆର୍ have plural କଟିଲା, is hedge ରୁ କୋଉଟା ବସିବ? ହେଜ୍ ବସେଇଲେ ମୋତେ ଭର୍ବର ଥାର୍ଡ ଫର୍ମ ଦରକାର ହେବ, ଯେଉଁଟା କି ଏଠି ନାହିଁ, ଆଇଏନଜି ଫର୍ମ ଅଛି, ଇଜ୍ ବସେଇକି ଯିବା, ଠିକ ଅଛି। 13 ନମ୍ବର ବି ହେଇଯିବ ଇଜ୍। ଚାଲ 14 number, 2/3 of the apples dash rotten. ତ ଏ କନସେପ୍ଟର କ୍ୱେଶ୍ଚନ ମଧ୍ୟ ଆମେ କରିକି ଆସିଛେ, ଫ୍ରାକ୍ସନ ବାଲା କନସେପ୍ଟ। 2/3 ମାନେ ତିନି ଭାଗରୁ ଦୁଇ ଭାଗ। ଓକେ, ସେଣ୍ଟେନ୍ସ ଫ୍ରାକ୍ସନରୁ ଷ୍ଟାର୍ଟ ହେଲେ ଆଗକୁ ନାଉନ୍ ଯାହା ଥିବ ତା ଆକର୍ଡିଂ ଭର୍ବ ବସିବ। ତ ଏଠି ନାଉନ୍ ଆପଲ୍ସ ପ୍ଲୁରାଲ ଅଛି, ଏସ୍ ଲାଗିଛି, ତ ଏଠି ପ୍ଲୁରାଲ ଭର୍ବ ବସିବ। Is singular, hedge singular କଟିଲା, ଡୁ ଆର୍ କୋଉଟା ବସିବ? ତ ଏଠି ଡୁ ଭର୍ବର କାମ କିଛି ନାହିଁ, ଆର୍ ବସେଇକି ଯିବା, ଠିକ ଅଛି। ଓକେ, 14 ନମ୍ବର ଡି ହେଇଯିବ ଆର୍। ଚାଲ ନେକ୍ସଟ, ତାପରେ 15, measles dash an infectious disease. ଆଚ୍ଛା, ମିସଲିଜ୍ ଏଠି ଏସ୍ ଲାଗିଛି, ଆପଣମାନେ ଭାବୁଛନ୍ତି କି ପ୍ଲୁରାଲ ଅଛି, ପ୍ଲୁରାଲ ଭାର୍ବ ବସେଇକି ପଳେଇବେ, ଟୋଟାଲି ଭୁଲ। ମିସଲିଜଟା ଗୋଟେ ରୋଗ, ତ ଏ ୱାର୍ଡଟି ଏମିତି, ଠିକ ଅଛି। ତ ଇଏ ହେଉଛି ସିଙ୍ଗୁଲାର, ତ ଏଠି ସିଙ୍ଗୁଲାର ଭାର୍ବ ବସିବ। ଆର୍ ପ୍ଲୁରାଲ, have plural କଟିଲା। ଡୁ ଇଜ୍ରୁ କୋଉଟା ବସିବ? ଡୁ ଭାର୍ବର କାମ କିଛି ନାହିଁ, ଇଜ୍ ବସେଇକି ଯିବା, ଯେଉଁଟାକି ପ୍ରେଜେଣ୍ଟ ସିମ୍ପଲ ୟୁଜ୍ ହେବ। ମିସଲିଜ୍ ହେଇପାରେ, ମମ୍ପସ୍ ହେଇପାରେ, ଇଏ ବି ଗୋଟେ ଡିଜିଜ୍। ଏ ୱାର୍ଡ ହିଁ ସେମିତି, ଏସ୍ ଦେଖି ଭାବିବେନି ପ୍ଲୁରାଲ। ନ୍ୟୁଜ୍, ଏ ୱାର୍ଡ ହିଁ ସେମିତି, ଇଏ ସିଙ୍ଗୁଲାର, ଏସ୍ ଦେଖି ଭାବିବେନି ପ୍ଲୁରାଲ। ମୁଁ କହିବି ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସ, ମୁଁ କହିବି ପଲିଟିକ୍ସ, ଠିକ ଅଛି। ଏ ୱାର୍ଡରେ ଏସ୍ ଲାଗିଛି, ଏ ୱାର୍ଡ ହିଁ ସେମିତି, ଏସ୍ ଦେଖି ଭାବିବେନି ପ୍ଲୁରାଲ, ଏସବୁ ହେଉଛି ସିଙ୍ଗୁଲାର। ଓକେ, ତ ଏହା ପରେ ସବୁବେଳେ ସିଙ୍ଗୁଲାର ଭାର୍ବ ବସିବ, କନସେପ୍ଟ ହେଉଛି ଏଇଟା। 15 ନମ୍ବର ସି ହେଇଯିବ ଇଜ୍। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ, ଏଠି ଲେଖା ହେଇଛି ସିଲଭର ପ୍ଲାନ୍, ଏଇଠି 9 ପ୍ରାଇସ୍ ରହିଛି। ଏ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ, ଲେଖା ହେଇଛି reasoning 0 to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math 0 to hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। ତାପରେ each of the students dash given a prize। ଏଠି ଷ୍ଟୁଡେଣ୍ଟସ୍ ଏସ୍ ଲାଗିଛି, ଭାବୁଛନ୍ତି କି ପ୍ଲୁରାଲ, ଏଠି ପ୍ଲୁରାଲ ଭାର୍ବ ବସେଇକି ପଳେଇବା, ଟୋଟାଲି ଭୁଲ। କନସେପ୍ଟ ହେଉଛି ସେଣ୍ଟେନ୍ସ ଯଦି ଇଚ୍ ଅଫ୍ରୁ ଷ୍ଟାର୍ଟ ହୁଏ ତାହେଲେ ଏଠି ସିଙ୍ଗୁଲାର ଭାର୍ବ ବସିବ, ନାଉନ୍ ଅନୁସାରେ ଭର୍ବ ବସିବନି। ଇଚ୍ ଅଫ୍ରୁ ଷ୍ଟାର୍ଟ ହେଲେ ସିଙ୍ଗୁଲାର ଭାର୍ବ ବସିବ। ଓକେ, we are plural କଟିଲା। ଡୁ, ଡାଜ୍, ୱାଜ୍ରୁ କୋଉଟା ବସିବ? ଡୁ ଭର୍ବର କାମ କିଛି ନାହିଁ, ଡାଜ୍ ତ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଇଁ ବସେ, ଏଠି ୱାଜ୍ ବସେଇକି ଯିବା ଆମେ, ଠିକ ଅଛି। Each of the students was given a prize, sentence passive ରେ ଅଛି, ସେଥିପାଇଁ ଏଠି ଥାର୍ଡ ଫର୍ମ ଅଛି। ଓକେ, ସେଣ୍ଟେନ୍ସ ଇଚ୍ ଅଫ୍ ରୁ ଷ୍ଟାର୍ଟ ହେଇପାରେ, ନହେଲେ ୱାନ୍ ଅଫ୍ ରୁ ଷ୍ଟାର୍ଟ ହେଇପାରେ। ତ ଏହା ପରେ ନାଉନ୍ ଯାହା ବି ଥାଉ ସିଙ୍ଗୁଲାର ଭାର୍ବ ବସେଇବେ, ବାସ୍ କନସେପ୍ଟ ଏଇଟା। ଓକେ, ତାପରେ ଏଇଟା ଗୋଟେ ବଢ଼ିଆ କନସେପ୍ଟର କ୍ୱେଶ୍ଚନ ଅଛି। The Vice President of India and Chairman of Rajya Sabha dash given his consent to the bill. Okay, ଦେଖନ୍ତୁ କନସେପ୍ଟ କ'ଣ ନା ଦେଖନ୍ତୁ, the Vice President of India, ଇଣ୍ଡିଆର Vice President and Chairman of Rajya Sabha, ଏଠି ଇଏ ଜଣେ ପର୍ସନ, ଠିକ ଅଛି। କେମିତି ଜାଣିବା ନା ଏଠି ଏଣ୍ଡ ପରେ ଯଦି ଦା ଚେୟାରମ୍ୟାନ ହେଇଥାନ୍ତା ତାହେଲେ ଏଠି ଦୁଇ ଜଣ ହେଇଥାନ୍ତେ, ତ ଏଠି ଦି ନାହିଁ, ତା ମାନେ ଇଏ ଜଣେ ପର୍ସନ। ଯଦି ଜଣେ ପର୍ସନ ତାହେଲେ ଏଠି ସିଙ୍ଗୁଲାର ଭାର୍ବ ବସିବ, ବାସ୍। We are have କଟିଲା, ୱାଜ୍ ହେଜ୍ ରୁ କୋଉଟା ବସିବ? ଏଠି ଗିଭେନ୍ ଅଛି, ଭର୍ବର ଥାର୍ଡ ଫର୍ମ ଅଛି, ଆମେ ହେଜ୍ ବସେଇକି ଯାଇପାରିବା, ୱାଜ୍ ଦରକାର ନାହିଁ। ହେଜ୍ଟା ସିଙ୍ଗୁଲାର, ଠିକ ଅଛି। ଯଦି ମନେ ରଖନ୍ତୁ ଏଠି ଏଣ୍ଡ ପରେ ଦି ନାହିଁ ତାହେଲେ ସିଙ୍ଗୁଲାର ଭାର୍ବ ବସିବ। ଇଏ ଜଣେ ମଣିଷ ମାନେ ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ ଯିଏ, ରାଜ୍ୟସଭାର ଚେୟାରମ୍ୟାନ ସେଇ। ଯଦି ଦି ବସିଗଲା ତାହେଲେ ଏଠି ପ୍ଲୁରାଲ ଭାର୍ବ ବସିଥାନ୍ତା, ଠିକ ଅଛି। ଦି ବସିଲା ମାନେ ଇଏ ଦୁଇ ଜଣ ଲୋକ ହେଇଯିବ, ମାନେ ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ ଜଣେ ଆଉ ରାଜ୍ୟସଭାର ଚେୟାରମ୍ୟାନ ଆଉ ଜଣେ, ଠିକ ଅଛି। ବାସ୍ କନସେପ୍ଟ ଏଇଟା ମନେ ରଖନ୍ତୁ। ଚାଲ next 18 number, neither of those officers dash efficient. Officers ଦେଖି ଭାବିଦେବେନି ଇଏ ପ୍ଲୁରାଲ, ଏଠି ପ୍ଲୁରାଲ ଭାର୍ବ ବସିକି ପଳେଇବେ, ଟୋଟାଲି ଭୁଲ। ନାଇଦର ଅଫ୍ ରୁ ସେଣ୍ଟେନ୍ସ ଷ୍ଟାର୍ଟ ହେଲେ ସିଙ୍ଗୁଲାର ଭାର୍ବ ବସିବ, ବାସ୍ କନସେପ୍ଟ ହଉଛି ଏଇଟା। ଆର୍ we are plural କଟିଗଲା, ହେଜ୍ is ରୁ କୋଉଟା ବସିବ? ହେଜ୍ ପରେ ଭର୍ବର ଥାର୍ଡ ଫର୍ମ ଦରକାର ହୁଏ, ଯୋଉଟା କି ଏଠି ନାହିଁ, କଟିଲା, ଇଜ୍ ବସିକି ଯିବା। Neither of those officers is efficient. Okay, sentence neither of ରୁ ଷ୍ଟାର୍ଟ ହେଇପାରେ, ଆଇଦର ଅଫ୍ ରୁ ଷ୍ଟାର୍ଟ ହେଇପାରେ, ନହେଲେ ନନ୍ ଅଫ୍ ରୁ ଷ୍ଟାର୍ଟ ହେଇପାରେ, ନନ୍ ଅଫ୍, ଏସବୁରୁ ସେଣ୍ଟେନ୍ସ ଷ୍ଟାର୍ଟ ହେଲେ ସବୁବେଳେ ସିଙ୍ଗୁଲାର ଭାର୍ବ ବସେଇବେ, ବାସ୍ କନସେପ୍ଟ ଏଇଟା ମନେ ରଖନ୍ତୁ। ଓକେ, ତ ମୁଁ ଯାହା ବି ଏକ୍ସଟ୍ରା ପଏଣ୍ଟ କହୁଛି ଆପଣମାନେ ଲେଖି ଚାଲନ୍ତୁ, ଯେତେ ନିଜେ ନୋଟ୍ ବନେଇକି ପଢ଼ିବେ ସେତେ ମନେ ରହିବ। ଓକେ, ତ ଏ କ୍ଲାସ୍ର PDF ଆପଣମାନଙ୍କୁ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ, ଆପଣମାନେ ସେଠି ଜଏନ୍ ହେଇକି ଥରେ ରିଭିଜନ୍ କରିବେ। ପାଠ ରିଭିଜନ୍ ନ କଲେ କିଛି ହେବନି। ତାପରେ 19, My trousers dash been cleaned. My trousers କଥା କହିଲା, ଟ୍ରାଉଜର୍ସ ଇଏ ପ୍ଲୁରାଲ ଅଛି, ତ ଏଠି ପ୍ଲୁରାଲ ଭାର୍ବ ବସିବ, ବାସ୍ କାମ ଶେଷ। ୱାଜ୍ ସିଙ୍ଗୁଲାର କଟିଲା, ହେଜ୍ କଟିଲା, have ୱିଆରରୁ କୋଉଟା ବସିବ? ବିନ୍ ବସିଛି, ବିନ୍ ବସିଛି ମାନେ ଆମେ have ବସେଇକି ଯିବା, ଠିକ ଅଛି। ଏଟା ସେଣ୍ଟେନ୍ସ ପେସିଭରେ ଅଛି, ଠିକ ଅଛି, ସେଥିପାଇଁ ବିନ୍ ବସିଛି, ଆଉ ୱିଆର ବସିବ ନାହିଁ। My trousers have been cleaned, okay. ଯଦି ଏଇଠି ମାଇ ଟ୍ରାଉଜର୍ସ ଜାଗାରେ ଥାନ୍ତା ଏ ପେୟାର ଅଫ୍, ଠିକ ଅଛି, ଏ ପେୟାର ଅଫ୍ ଟ୍ରାଉଜର୍ସ କିମ୍ବା ଏ ପେୟାର ଅଫ୍ ସିଜର୍ସ, ମାନେ ଗୋଟେ ପେୟାର କଥା କହୁଛି। ନହେଲେ ଯଦି ମୁଁ କହିବି a pair of shoes, a pair of shoes, a pair ଲାଗିଲା ମାନେ ଆପଣମାନେ ୟା ପରେ ସିଙ୍ଗୁଲାର ଭାର୍ବ ବସେଇବେ। ଯଦି ଏ ପେୟାର ଲାଗୁନି, ଖାଲି ଟ୍ରାଉଜର୍ସ ରହୁଛି, ସିଜର ରହୁଛି, ତାହେଲେ ପ୍ଲୁରାଲ ଭାର୍ବ ବସିବ, ଠିକ ଅଛି। ଏ ପେୟାର ଲାଗିବ ମାନେ ଗୋଟେକୁ ଡିନୋଟ୍ କରୁଛି, ଠିକ ଅଛି। 19 ନମ୍ବର ବି ହେଇଯିବ have. ଚାଲ next 20 number, the rich dash love the poor. ଆଚ୍ଛା, ତ ଧନୀମାନେ ଗରିବ ଲୋକଙ୍କୁ ଭଲ ପାଆନ୍ତି ନାହିଁ, ଏଇଟା କ'ଣ ସତ କି? ଆଚ୍ଛା ଦେଖନ୍ତୁ, ଦ ରିଚ୍ ମାନେ ପୁରା ଏଣ୍ଟାୟାର ଧନୀ ଲୋକଙ୍କୁ ଡିନୋଟ୍ କରୁଛି, ଠିକ ଅଛି, ସବୁ ଧନୀ ଲୋକଙ୍କୁ, ତ ଇଏ ପ୍ଲୁରାଲ ହେଇଗଲା, ପ୍ଲୁରାଲ ନାଉନ୍, ତ ଏଇଠି ଆମକୁ ପ୍ଲୁରାଲ ଭାର୍ବ ବସିବା ପାଇଁ ପଡ଼ିବ। ଡାଜ୍ ସିଙ୍ଗୁଲାର କଟିଲା, ଆର୍ ଦୁଇଟା ହେଇଯାଇଛି। ଆଚ୍ଛା ଡୁ କୋଉଟା ବସିବ? ଦେଖନ୍ତୁ, ତ ଏଠି ଆମେ ଡୁ ଭାର୍ବ ବସେଇକି ଯିବା, ପ୍ରେଜେଣ୍ଟ ସିମ୍ପଲ ୟୁଜ୍ କରିବା, ପ୍ଲୁରାଲ ତ ବସିବନି, ଆର୍ କେବେ ବସିବନି, ଡୁ ହବ। The rich don't love the poor, ତ ଧନୀ ଲୋକମାନେ ଗରିବ ଲୋକଙ୍କୁ ଭଲ ପାଆନ୍ତି ନାହିଁ, ଓକେ, ଠିକ ଅଛି। ତ ଦ ରିଚ୍ ଲାଗିଲା ମାନେ ପୁରା ଏଣ୍ଟାୟାର ଧନୀ ଲୋକଙ୍କୁ ଡିନୋଟ୍ କରୁଛି, ଇଏ ପ୍ଲୁରାଲ ହେଇଗଲା, ତ ଏଠି ଆମକୁ ପ୍ଲୁରାଲ ଭାର୍ବ ବସିବା ପାଇଁ ପଡ଼ିବ, ବାସ୍ କନସେପ୍ଟ ଏଇଟା। 20 ନମ୍ବର ସି ହେଇଯିବ ଡୁ। ତାପରେ 21 ନମ୍ବର, ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦଉଛି, ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ, ଓକେ। ତ ଲାଷ୍ଟରେ ଆଉ ଥରେ କହିଦେଉଛି, ଯେଉଁମାନେ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଠି ଜଏନ୍ ହେଇକି ଆପଣମାନେ ଆପଣମାନଙ୍କର ପ୍ରିପାରେସନକୁ ବୁଷ୍ଟଅପ୍ କରିପାରିବେ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।